Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ CPET CUET ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ତୁମମାନଙ୍କର CPET ଆଉ CUETରୁ ନିହାତି ପଞ୍ଚସଖା ଉପରେ କୋଶ୍ଚିନ୍ ଆସୁଛି। ଆଉ ସେ ପଞ୍ଚସଖା ଉପରେ ମୁଁ ଅଲରେଡ଼ି ତୁମମାନଙ୍କର ତିନୋଟି କ୍ଲାସ୍ କରିସାରିଲିଣି। ଯେଉଁ ପଞ୍ଚସଖା ବା 5 ଜଣ ଇମ୍ପୋର୍ଟାଣ୍ଟ କବି ଅଛନ୍ତି, ତାଙ୍କ ଭିତରୁ 3 ଜଣଙ୍କର ମୁଁ କ୍ଲାସ୍ କରିସାରିଛି ଏବଂ ସେଥିରେ ତାଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲେଖା ଅଛି, କେଉଁ ଗୁଡ଼ାକ ଏକ୍ଜାମ୍ରେ ପଡ଼ିଲା ଭଳିଆ କୋଶ୍ଚିନ୍, ସବୁଗୁଡ଼ାକ ମୁଁ ପୂର୍ବ କ୍ଲାସ୍ ଗୁଡ଼ାକରେ କହିସାରିଛି। ଯେମିତିକି ପ୍ରଥମେ ଆମେ ପଢ଼ିଥିଲେ ବୟୋଜ୍ୟେଷ୍ଠ କବି କିଏ ନା ବଳରାମ ଦାସ ପଞ୍ଚସଖା ଯୁଗର, ତାପରେ ଜଗନ୍ନାଥ ଦାସ, ତାପରେ ଅଚ୍ୟୁତାନନ୍ଦ ଦାସ। ଏ 3 ଜଣଙ୍କୁ ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଯଶୋବନ୍ତ ଦାସଙ୍କୁ। ଯଶୋବନ୍ତ ଦାସଙ୍କର କ'ଣ ଲେଖା ଅଛି, ଏକ୍ଜାମ୍ରେ ତାଙ୍କର ଲେଖାରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସେ, କି ତାଙ୍କର ଜନ୍ମ ବିବରଣୀ କିଛି ଯାହା ବି ଯାହା ତାଙ୍କର ସବୁ ଇମ୍ପୋର୍ଟାଣ୍ଟ ଲେଖାଠୁ ଆରମ୍ଭ କରିକି ସବୁକିଛି ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। କରିବା ପୂର୍ବରୁ ନିହାତି କହିବି, ତୁମେମାନେ ଖାତା ଆଉ ପେନ୍ ନିଜ ପାଖରେ ରଖିଥାଅ। ଯେଉଁଟା ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ ତୁମେମାନେ ନୋଟ୍ କରିବ, ନଚେତ୍ ମୁଁ ଯେଉଁଗୁଡ଼ାକ କହିବି ତାକୁ ଟିକେ ନୋଟ୍ କରିକି ରଖିବ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଟାଇମ୍ରେ କାମ ଦେବ। ଠିକ୍ ଅଛି। ଆଉ ବହୁତ ସାରା ପିଲା କ୍ୱେଶ୍ଚନ୍ କରୁଛ ଏକ୍ଜାମ୍ ଆମର କେବେ। ଯଦି ମୁଁ ଏଇଠି କହିବି CPET exam ତୁମମାନଙ୍କର ଆହୁରି ଅଛି ତା'ର ଟାଇମ୍, ବଟ୍ CUET ଏକ୍ଜାମ୍ଟା ତୁମମାନଙ୍କର ମାର୍ଚ୍ଚରେ। CPET କଥା ଯଦି କହିବି ତାହେଲେ ତୁମମାନଙ୍କର ମେରେ ହେଲା, ମେରେ। ତ ୟା ପାଇଁ ଆଉ ସମୟ ନାହିଁ, ୟା ପାଇଁ ସମୟ ଅଛି। ଯେଉଁମାନେ ଏଇ ଏଣ୍ଟ୍ରାନ୍ସଟା ଦେଉଛ ସେଇ ସେମ୍ ସବୁ ଜିନିଷ, ଖାଲି ଏଇଟା ସେଣ୍ଟ୍ରାଲର। ଠିକ୍ ଅଛି। ତ ତୁମେମାନେ ଆଉ ଟିକେ ଭଲ ଭାବରେ ପ୍ରିପେୟାର ହୁଅ, ସମୟ ନାହିଁ, ଖାଲି ଫେବୃଆରୀ ମାସଟା ପଢ଼ିକି ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ପିଲାମାନେ ଆଉ ଡେରି କରିବାନି, ପଢ଼ିବା ଯଶୋବନ୍ତ ଦାସଙ୍କୁ। କ'ଣ ତାଙ୍କର ସବୁବେଳେ କହିଛି ପଞ୍ଚସଖା ଭିତରେ ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି ସେଗୁଡ଼ାକ ନିହାତି ଜାଣିବ, ମନେ ରଖିବ। ତ ସେଇଭଳି ଭାବରେ ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲାର, ଦେଖ ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲା, ଏଇ ଟାଇପ୍ର ବି ତୁମେମାନେ ମନେ ରଖିପାରିବ। ଜ ଜ ହେଲା, ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଦେଖ ସେଇ ଜରୁ ଜଗୁ ମଲ୍ଲିକ, ମାତାଙ୍କ ନାମ ରେଖା ଦେବୀ। ଆରାମସେ ତାଙ୍କର ପିତାମାତାଙ୍କର ନାମ ଏବଂ ତା ସହିତ ତୁମମାନଙ୍କର କ'ଣ ତାଙ୍କ ପିତାମାତାଙ୍କର ନାମ ବି ତୁମେମାନେ ଆରାମସେ ମନେ ରଖିପାରିବ। ଆଉ ତାଙ୍କର କେଉଁଠି ଜନ୍ମଗ୍ରହଣ କରିଥିଲେ ଯଶୋବନ୍ତ ଜଗତସିଂହପୁର, ଆରାମସେ ମନେ ରଖିବ, ଏଥିରେ କିଛି ବି ଅସୁବିଧା ନାହିଁ। ସବୁ ଗୋଟେ ଗୋଟେ ମାନେ ଟେକ୍ନିକ୍ରେ, ଗୋଟେ ଗୋଟେ ମେଥଡ଼ରେ ମନେ ରଖିବାକୁ ଚେଷ୍ଟା କଲେ ହେଇପାରିବ। ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଜରେ ଜଗୁ ମଲ୍ଲିକ। କାହିଁକି କହୁଛି ଏଗୁଡ଼ାକ ମନେ ରଖିବା ପାଇଁ, CUET ଏଣ୍ଟ୍ରାନ୍ସରେ ତୁମେମାନେ ଦେଖିଥିବ ତୁମମାନଙ୍କର କ ସ୍ତମ୍ଭ ଆଉ ଖ ସ୍ତମ୍ଭ କରି କୋଶ୍ଚିନ୍ ପଚାରି ଦେଇଥାଏ ହେଲା। ଏପଟେ ସବୁ କବିଙ୍କର ପିତାଙ୍କ ନାଁ ଦେଇଥିବ, ଏପଟେ କବିଙ୍କ ନାଁ ଦେଇଥିବ, ତ ତୁମମାନଙ୍କୁ ସେଇଠି କ'ଣ କରିବାର ଅଛି, କ ସ୍ତମ୍ଭ ଖ ସ୍ତମ୍ଭ ମିଳିବାର ଅଛି। ବୁଝିପାରିଲ କାହିଁକି ଏଗୁଡ଼ାକ କହୁଛି? ତ ସେ ଜାତିରେ ମହାନାୟକ ବା କ୍ଷତ୍ରିୟ ଥିଲେ। କିଏ? ଯଶୋବନ୍ତ ଦାସ। ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ଦାସ ସଂଜ୍ଞା ଧାରଣ କରିଥିଲେ। ତାଙ୍କର ବୈଷ୍ଣବ ଯେତେବେଳେ ଦୀକ୍ଷା ଗ୍ରହଣ କଲେ ତାପରେ ସେ ଦାସ ସଂଜ୍ଞାକୁ ଗ୍ରହଣ କରିଥିଲେ, ଯଶୋବନ୍ତ ଦାସ ବୋଲି କୁହାଯାଉଛି। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ 1487 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। କାହାର ନା ଅଚ୍ୟୁତାନନ୍ଦଙ୍କର। ଆଙ୍କ ପୂର୍ବରୁ ଆମେ ପଢ଼ିଥିଲେ ଅଚ୍ୟୁତାନନ୍ଦଙ୍କୁ। ତ ସେଇ ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅଛି, ତାକୁ ବି ଆମେ ଜାଣିଥିଲେ। ତ ସେଇ ଉଦୟ କାହାଣୀ ଅନୁସାରେ ଇଏ 1487ରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି। ତ ତାପରେ ତ ଏଇଠି ତାଙ୍କର ମାନେ କେଉଁଠି କ'ଣ ପଢ଼ିଲେ କ'ଣ କଲେ ସେଗୁଡ଼ାକ ସବୁ ଅଛି, ତୁମେମାନେ ଚାହିଁଲେ ତାକୁ ପଢ଼ିପାରିବ ହେଲା। ପିଲାଦିନରୁ ଯଶୋବନ୍ତଙ୍କ ହୃଦୟରେ ଭକ୍ତିଭାବର ଉଦ୍ରେକ ହୋଇଥିଲା। ସେ 12 ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସୀ, ଦେଖ 12 ବର୍ଷ, କେତେ ବର୍ଷ ବୟସରେ ସେ ଗୃହତ୍ୟାଗ କରିକି ସନ୍ନ୍ୟାସୀ ଭାବରେ ଭାରତରେ ବିଭିନ୍ନ ତୀର୍ଥସ୍ଥାନକୁ ଭ୍ରମଣ କରିଥିଲେ ନା 12 ବର୍ଷ, ମନେ ରଖିବ। ପୁରୀରେ ତାଙ୍କର ସାକ୍ଷାତ ହୋଇଥିଲା ଶ୍ରୀ ଚୈତନ୍ୟଙ୍କ ସହିତ। ପଞ୍ଚସଖାରେ ସମସ୍ତଙ୍କର ଚୈତନ୍ୟଙ୍କ ସହିତ ସାକ୍ଷାତ ହେଇଛି। ସେଠାରେ ସେ ଦୀକ୍ଷା ଗ୍ରହଣ କରି କିଛି ସମୟ କଟାଇଥିଲେ। ତାପରେ ନିଜ ଗ୍ରାମକୁ ଫେରି ଅଢ଼ଙ୍ଗଗଡ଼ର ତତ୍କାଳୀନ ଜମିଦାର ଯିଏକି ରଘୁରାମ ଚମ୍ପତି, ତାଙ୍କର ଭଗ୍ନୀ, ତାଙ୍କର ଭଉଣୀ ଯିଏ ଅଞ୍ଜନା ଦେବୀଙ୍କୁ ସେ ବିବାହ କରିଥିଲେ ବା ତାଙ୍କଠାରୁ ପାଣି ଗ୍ରହଣ କରିଥିଲେ। ରଘୁରାମ ଅଢ଼ଙ୍ଗର ତାଙ୍କ ପାଇଁ ଏକ ମଠ ନିର୍ମାଣ କରିଦେଇଥିଲେ। ମନେ ରଖିବ, ଏ ରଘୁରାମ ଯିଏ ହେଲା, ସିଏ ଅଢ଼ଙ୍ଗଠାରେ ଆମର ଯଶୋବନ୍ତ ଦାସଙ୍କ ପାଇଁ ଗୋଟିଏ ମଠ ନିର୍ମାଣ କରିଥିଲେ ଏବଂ ବହୁ ପରିମାଣରେ ଭୁଂସପତି ଖଞ୍ଜିଦେଲେ। ଏ ମଠଟି ଏବେ ମଧ୍ୟ ତାଙ୍କ ସାଧନା ପୀଠ ରୂପେ ବିଦ୍ୟମାନ। 19 ପୁରୁଷ ଧରି ଏହି ମଠଟି ବଂଶ ପରମ୍ପରା କ୍ରମେ ଯଶୋବନ୍ତଙ୍କର ଉତ୍ତରାଧିକାରୀଙ୍କ ଦ୍ୱାରା ପରିଚାଳିତ। ମାନେ ଯଶୋବନ୍ତ ତାପରେ ତାଙ୍କର ଯେଉଁମାନେ ସବୁ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନେ ଏ ମଠକୁ ପରିଚାଳନା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଅଛି। ମାଘ ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଯଶୋବନ୍ତଙ୍କ ତିରୋଧାନ ତିଥି ହୋଇଥିବାରୁ, ତିରୋଧାନ ବୁଝିପାରୁଛ ତ, ମୃତ୍ୟୁ, ତାଙ୍କର ମୃତ୍ୟୁ ସମୟ, ଏ ଉପଲକ୍ଷେ ପ୍ରତିବର୍ଷ ସେଠାରେ ଏକ ମେଳାର ଆୟୋଜନ ହୋଇଥାଏ। କେବେ ନା ଓଢ଼ଣ ଷଷ୍ଠୀ ବା ମାଘ ଶୁକ୍ଳ ଷଷ୍ଠୀରେ ଯଶୋବନ୍ତଙ୍କର ମୃତ୍ୟୁ ଘଟିଥିଲା, ଯାହାଫଳରେ କି ସେଇଠି ପ୍ରତିବର୍ଷ ଗୋଟିଏ ମେଳାର ଆୟୋଜନ ଘଟିଥାଏ। ଏଇଟା ଥିଲା ତାଙ୍କର ଜନ୍ମ ବିବରଣୀ ବିଷୟରେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ପିତାମାତା କିଏ, ତା ବିଷୟରେ ସବୁ ଜାଣିଗଲେ ଡିଟେଲ୍ସରେ। ବର୍ତ୍ତମାନ ତାଙ୍କ ରଚନାବଳୀ ଜାଣିବା। ତାଙ୍କ ରଚନାବଳୀ ବି ବହୁତ ଇମ୍ପୋର୍ଟାଣ୍ଟ, ପଚାରିଦିଏ ଏଇସବୁ ଲେଖା ଗୁଡ଼ାକ ହେଲା। ତ ତାଙ୍କର ଅଛି ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦଚନ୍ଦ୍ର, ଯନ୍ତ୍ରବୋଲି, ମନ୍ତ୍ରବୋଲି, ଦିବ୍ୟଦେହୀ, ଲୋଇ ଗୀତା, ଆତ୍ମପରିଚୟ ଗୀତା, ଅଢ଼ଙ୍ଗଗଡ଼ ମାଳିକା, ବଣଭୋଜି, ଧାନ ଚୋରି, ବାଘ ଲୀଳା, ଆଗତ ଭବିଷ୍ୟ, ହେତୁ ଉଦୟ ଭାଗବତ। ତାପରେ ତାଙ୍କର ଆଉ ଭଜନ ସାର ପ୍ରଭୃତି ଏଗୁଡ଼ାକ ଅଛି। ତ ଆମକୁ ଦେଖିବାର ଅଛି କି ଯଶୋବନ୍ତ ଦାସଙ୍କର କେତୋଟି ଗୀତା ଅଛି। ଦେଖ ପିଲାମାନେ, ଯଶୋବନ୍ତ ଦାସଙ୍କର କେତୋଟି ଗୀତା ଅଛି। ଫାଷ୍ଟ ଗୀତା ହେଉଛି ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଠିକ୍ ଅଛି। ତାପର ଗୀତା ହେଉଛି ଆତ୍ମପରିଚୟ ଗୀତା। ତାପରେ ଆଉ ଗୋଟେ ଗୀତା ତାଙ୍କର ଥିବ, ଏଇଟା ଲୋଇ ଗୀତା, ଲୋଇ ଗୀତା, ଠିକ୍ ଅଛି। ତ ଆଉ ତାଙ୍କର ଗୀତା ନାହିଁ। ଭଲ ଭାବରେ ଏଇଠି ଦେଖିଦିଅ, ଯେଉଁ ଯଶୋବନ୍ତ ଦାସ ଅଛନ୍ତି ତାଙ୍କର ମାତ୍ର 3 ଗୋଟି ଗୀତା ଅଛି। ତ ଆମେ ଆରାମସେ ମନେ ରଖିପାରିବ। ଯଦି ଗୀତାକୁ ନେଇକି କିଛି କୋଶ୍ଚିନ୍ କଲା, ବେଶୀ କାହାର ରହୁଛି ଗୀତା, ଆମେମାନେ ପଢ଼ିଥିଲେ ଜଗନ୍ନାଥ ଦାସଙ୍କର ତ ବେଶୀ ଗୀତା ନାହିଁ, ତାହେଲେ କାହାର ବେଶୀ ଗୀତା ରହୁଛି? ତ ଏଇଠି ତ ଆମର ଯଶୋବନ୍ତ ଦାସଙ୍କର ମାତ୍ର 3ଟି ହିଁ ଗୀତା ରହୁଛି, ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଲୁଇ ଗୀତା ଆଉ ଆତ୍ମପରିଚୟ ଗୀତା। ବୁଝିଗଲ? ତ ଏଇଠୁ ଗୀତା ଯେତେବେଳେ ବି ତୁମର କସ୍ତମ ଖସ୍ତମ ନେଇକି ପଡ଼ିଲା, ଆରାମସେ ତୁମେମାନେ ଜାଣିପାରିବ ଏଇଟା କାହାର ବୋଲି, ଠିକ୍ ଅଛି। ଆଙ୍କର ଟିକେ ଆଗତ ଭବିଷ୍ୟ ହେଲା, ଏଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଟିକେ ଦେଖିବ। କ'ଣ କ'ଣ ଇଏ ଆଗତ ଭବିଷ୍ୟ, ହେତୁ ଉଦୟ ଭାଗବତ ହେଲା, ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୋବିନ୍ଦଚନ୍ଦ୍ର, ଶିବସ୍ୱରଦେବ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଟିକେ ତୁମେମାନେ ଦେଖିବ। ତାପରେ ଦେଖିବା କ'ଣ ତାଙ୍କର ଲେଖା ଅଛି। ଆସିଗଲା ତାଙ୍କର ପ୍ରଥମ ଲେଖା ଶିବ ସ୍ୱରୋଦୟ ହେଲା। ଏଇ ଗ୍ରନ୍ଥଟି ସ୍ୱରୋଦୟ ଲେଶର ଅବଲମ୍ବନରେ ରଚନା କରାହେଇଛି। ସଂସ୍କୃତର ଯେଉଁ ଗ୍ରନ୍ଥ ଅଛି ସ୍ୱରୋଦୟ ଲେଶ, ତାର ଅବଲମ୍ବନରେ ରଚନା କରାହେଇଛି। ଏବଂ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ଏଇଟା ରଚିତ। ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ଏଇଟା ରଚିତ ହେଲା। ଏଇଟା ମନେ ରଖିବ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ମୁଁ ସବୁ କ୍ଲାସ୍ରେ କହି ଆସିଛି କାହାର କଥୋପକଥନ ଛଳରେ ରଚିତ କ'ଣ ନାହିଁ, ସେଗୁଡ଼ାକ ଟିକେ ଦେଖିବ। ଏହାକୁ ଆୟତ୍ତ କରିପାରିଲେ ଦୀର୍ଘ ଜୀବନୀ ଲାଭ ହୁଏ। କାହାକୁ ନା ସ୍ୱର ବିଜ୍ଞାନ ଏକ ଜଟିଳ ଶାସ୍ତ୍ର, ଯାହାକୁ କି ଆୟତ୍ତ କରିପାରିଲେ ଆମର ଦୀର୍ଘ ଜୀବନ ଲାଭ ହୋଇଥାଏ। ଏଇ କଥା ଏଥିରେ ବର୍ଣ୍ଣନା ରହିଛି, ଠିକ୍ ଅଛି। ମୂଳ ସ୍ୱରୋଦୟ ଲେଶର ଗ୍ରନ୍ଥଟି ସରଳ ଓ ସହଜବୋଧ ସଂସ୍କୃତ ଭାଷାରେ ରଚିତ, ଯେଉଁଟାକୁ କି ଅନୁସରଣ କରିକି ଆମର ଯଶୋବନ୍ତ ଦାସ ଲେଖିଛନ୍ତି ଶିବ ସ୍ୱରୋଦୟ, ଠିକ୍ ଅଛି। ଆଉ ସେଇଟା ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ରଚିତ। ଆକୁ ଭଲ ଭାବରେ ମନେ ରଖିଲ। ଆଉ ଏଠି କୁହାଯାଇଛି ସ୍ୱରଜ୍ଞାନ ପ୍ରଭୃତି ପ୍ରଥମ ଅଧ୍ୟାୟ ଠାରୁ ଏକବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ହେଲା। ତାପରେ ତାଙ୍କର ଆଉ ଗୋଟେ ଲେଖା ଆସିଗଲା ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଯେଉଁଟାକି ମୁଁ କହୁଥିଲି ତାଙ୍କର ଗୀତା ତିନୋଟି ଭିତରୁ ଇଏ ଗୋଟିଏ ଗୀତା। ଏହି ଗ୍ରନ୍ଥଟିରେ ଜ୍ଞାନ ମିଶ୍ରା ଭକ୍ତି ମାର୍ଗର ସାଧକ ଯଶୋବନ୍ତ ଦାସ ଜ୍ଞାନ ଭକ୍ତି ତତ୍ତ୍ୱ ପରିବେଷଣ କରିଛନ୍ତି। ସେ ପୁଣି ଚୈତନ୍ୟଙ୍କର ଭକ୍ତ ହୋଇଥିବାରୁ, କିଏ? ଯଶୋବନ୍ତ ଦାସ ଚୈତନ୍ୟଙ୍କର ଭକ୍ତ ହୋଇଥିବାରୁ ପ୍ରେମ ଭକ୍ତି ତତ୍ତ୍ୱ ମଧ୍ୟରେ ପ୍ରେମ ଭକ୍ତି ତତ୍ତ୍ୱ ମଧ୍ୟ ଏଥିରେ ପରିବେଷଣ ଯାଇଛି, କରିବାକୁ ସେ ଜମା ବି ଭୁଲି ନାହାନ୍ତି, କାହିଁକିନା ସେ ଚୈତନ୍ୟଙ୍କର ଜଣେ ବଡ଼ ଭକ୍ତ ଥିଲେ। ଅନ୍ୟ ଭାଷାରେ କହିବାକୁ ଗଲେ ପ୍ରେମ ଭକ୍ତି ବ୍ରହ୍ମ ଗୀତା ଗ୍ରନ୍ଥଟି ଏହି ଉଭୟ ଭକ୍ତି ମତବାଦର ଏକ ମଧୁର ସମନ୍ୱୟ। ଠିକ୍ ଅଛି। ତ ଏହି ଗ୍ରନ୍ଥର ଆରମ୍ଭରେ କାହାର କାହାର ବନ୍ଦନା କରାଯାଇଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ ପକାଏ। ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ଭଲ ଭାବରେ ମନେ ରଖିବ, ଜଗନ୍ନାଥ, ଶିବ, ସରସ୍ୱତୀ, ଗଣେଶଙ୍କର ବନ୍ଦନା କରାଯାଇଛି। ଏଠି ବେଳେବେଳେ ପଚାରିଦିଏ, ଗ୍ରନ୍ଥର ଆରମ୍ଭରେ ଜଗନ୍ନାଥ, ଶିବ, ସରସ୍ୱତୀଙ୍କର ବନ୍ଦନା କରାଯାଇଛି, କେଉଁ ଗ୍ରନ୍ଥ ସେଇଟା? କେଉଁ ଗ୍ରନ୍ଥ ଏଇଠି ଲଗେଇଦେବ, ଏଠି ଲଗେଇଦେବ କେଉଁ। ଓକେ, କେଉଁ ଗ୍ରନ୍ଥର ଆରମ୍ଭରେ ଜଗନ୍ନାଥ, ଶିବ, ସରସ୍ୱତୀ, ନଚେତ୍ ପଚାରିଦେବ ଜଗନ୍ନାଥ, ଶିବ, ଗଣେଶ ହେଲା ଙ୍କର ବନ୍ଦନା କରାଯାଇଛି, ଆରାମସେ କହିପାରିବ। ଏଇଟା ହେଉଛି ଆମର କେଉଁ ଗ୍ରନ୍ଥ ନା ପ୍ରେମ ଭକ୍ତି ବ୍ରହ୍ମଗୀତା, ଯେଉଁଟାକି 5ଟି ଅଧ୍ୟାୟରେ ସମାପ୍ତ ଏବଂ ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ। ଏଠି କେତେଟା ପଏଣ୍ଟ ଜାଣିଲ? ଫାର୍ଷ୍ଟ କଥା ପ୍ରେମ ଭକ୍ତି ବ୍ରହ୍ମଗୀତା। ଓକେ, ପ୍ରେମ ଭକ୍ତି ବ୍ରହ୍ମଗୀତାଟା କ'ଣ ରହିଛି ତୁମମାନଙ୍କର? 5ଟି ଅଧ୍ୟାୟ ରହିଛି, ନବାକ୍ଷରୀ ବା ଗୁଜରୀ ବୃତ୍ତରେ ଏଇଟା ରଚିତ ହୋଇଛି ଏବଂ ଆରମ୍ଭରେ ବନ୍ଦନା କରାଯାଇଛି ଶିବ, ସରସ୍ୱତୀ, ଗଣେଶ ଆଉ ଜଗନ୍ନାଥଙ୍କର। ଏତିକି ତୁମେମାନେ ତାକୁ ନୋଟ୍ କରିକି ରଖ, ଯାହା ବି କହୁଛି ସେଇ ଲେଖା ଗୁଡ଼ାକୁ ଲେଖ, ହେଡ଼ିଙ୍ଗ ଦିଅ, ଦେଇସାରିକି ତଳେ ସବୁ ଯାହା ଯାହା କହୁଛି ସେଗୁଡ଼ାକ ଲେଖ। ଠିକ୍ ଅଛି। ତାପରେ ପଢ଼ିବା ଗୋବିନ୍ଦ ଚନ୍ଦ୍ର। ତାଙ୍କର ଆଉ ଗୋଟେ ଲେଖା ହେଉଛି ଗୋବିନ୍ଦ ଚନ୍ଦ୍ର, ଯେଉଁ ଗ୍ରନ୍ଥଟା କି ତାଙ୍କର ବହୁତ ଜନପ୍ରିୟ, ଓଡ଼ିଶାର ଏକ ଜନପ୍ରିୟ କାହାଣୀ କଥା ଏଥିରେ କୁହାଯାଇଛି। ଏ କାହାଣୀଟିକୁ ଟିକେ ତୁମମାନେ ଯଦି ଓଡ଼ିଆ ସାହିତ୍ୟ ଇତିହାସର ବହି ଅଛି ତୁମମାନଙ୍କ ପାଖରେ, ତାହେଲେ ଏଇଟାକୁ ଟିକେ ପଢ଼ିଦେବ। ପଢ଼ିଦେଲେ ଗୋବିନ୍ଦ ଚନ୍ଦ୍ର ବିଷୟରେ କ'ଣ କୁହାଯାଇଛି ତୁମମାନେ ଆରାମସେ ଜାଣିପାରିବ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ତୁମମାନଙ୍କର ଯଶୋବନ୍ତ ଦାସଙ୍କ ବିଷୟରେ। ତାଙ୍କର ଯାହା ବି ଲେଖା ଥିଲା, ଯାହା ତାଙ୍କର ଜୀବନୀ ବିଷୟ ଥିଲା, ମୁଁ ସବୁଗୁଡ଼ିକ ତୁମମାନଙ୍କ ଆଗରେ କହିଛି। ବାସ୍ ଏଇ ଗୋବିନ୍ଦ ଚନ୍ଦ୍ରଟା ଟିକେ ପଢ଼ିଦେବ। ଏଠି ସେମିତି ଏତେ କିଛି ବି ନାହିଁ ହେଲା। ବଙ୍ଗଦେଶର ରାଜା ଗୋବିନ୍ଦ ଚନ୍ଦ୍ର ଯିଏ ଥିଲେ, କେଉଁ ଦେଶର ରାଜା ନା ବଙ୍ଗଦେଶର ରାଜା ଯିଏ ଗୋବିନ୍ଦ ଚନ୍ଦ୍ର ଥିଲେ, ସେ ଅଳ୍ପାୟୁଷ ବୋଲି ତାଙ୍କ ମାତା ମୁକ୍ତା ଦେବୀ ଜାଣିପାରିଛନ୍ତି। ସେ ଜାଣିପାରିଛନ୍ତି କି ତାଙ୍କ ପୁଅର ଅଳ୍ପ ଆୟୁଷ ଅଛି। ସେ ପୁତ୍ରକୁ ଉପଦେଶ ଦେଇକି କହିଛନ୍ତି କ'ଣ ନା ସର୍ବସ୍ୱ ତ୍ୟାଗ କରି ସନ୍ନ୍ୟାସୀ ହେଇଯା। ଯେହେତୁ ତାର ଅଳ୍ପ ଆୟୁଷ ଅଛି ବୋଲି ସେ ଜାଣିପାରିଛନ୍ତି, ସେଥିପାଇଁ ତାକୁ କହିଲେ ତୁ ସବୁ କିଛି ତ୍ୟାଗ କରିଦେ, ତ୍ୟାଗ କରିଦେଇକି ସନ୍ନ୍ୟାସୀ ହେଇଯା। ଗୋବିନ୍ଦ ଚନ୍ଦ୍ର ମହାଯୋଗୀ ହାଡ଼ିପାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ହେଲା। ଗୋବିନ୍ଦ ଚନ୍ଦ୍ର ଯିଏ, ସିଏ କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବେଳେବେଳେ କୋଶ୍ଚିନ୍ ବି ପଚାରିଦେବ। ହାଡ଼ିପାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତୁମମାନଙ୍କ ମାଇଣ୍ଡରେ ବି ୟାଙ୍କ ନାଁ ଆସିବନି। କାହିଁକି? ତୁମେ କହିବ ଇଏ ତ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ସେପଟ ସାଇଡ଼୍ର ଲୋକ, ଇଏ ଏପଟେ ପଞ୍ଚସଖାରେ କୁଆଡ଼ୁ ଆସିଗଲେ? ନାଇଁ, ଏଇ ଗୋବିନ୍ଦ ଚନ୍ଦ୍ର ମହାଯୋଗୀ, ଏଇ ଗୋବିନ୍ଦ ଚନ୍ଦ୍ର ଯିଏ, ସିଏ ହାଡ଼ିପାଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଭଲ ଭାବରେ ମନେ ରଖିବ। ହାଡ଼ିପା ପୂର୍ବ ଅଭିଶାପ ବା ପୂର୍ବ ଶାପରୁ ରାଜାଙ୍କର ପ୍ରସାଦରେ ମେହେନ୍ତର କାର୍ଯ୍ୟରେ ନିଯୁକ୍ତ ଥିବାରୁ ତାଙ୍କର ଏହିପରି ନାମକରଣ ହୋଇଛି। ବୁଝିପାରିଲ ହାଡ଼ିପା ତାଙ୍କ ନାଁ କାହିଁକି ହେଇଛି ନା ରାଜାଙ୍କର ପ୍ରାସାଦରୁ ସେ ମେହେନ୍ତର କାର୍ଯ୍ୟରେ ନିଯୁକ୍ତ ଥିଲେ, ଯାହାଫଳରେ କି ତାଙ୍କର ଏହିପରି ନାମକରଣ ହେଇଛି। ଏବଂ ପ୍ରଥମେ ଗୋବିନ୍ଦଚନ୍ଦ୍ରଙ୍କୁ ସଂଯମୀ କରିବା ପାଇଁ ଗୁରୁ ହାଡ଼ିପା, କିଏ ନା ଗୁରୁ ହାଡ଼ିପା, ହାଡ଼ିପାଙ୍କର ଶିଷ୍ୟ ହେଉଛନ୍ତି ଗୋବିନ୍ଦଚନ୍ଦ୍ର। ତାଙ୍କୁ ବହୁତ କଠୋର ପରୀକ୍ଷାର ସମ୍ମୁଖୀନ କରାଇଛନ୍ତି। ଏଇ ଗୁରୁ ହାଡ଼ିପା ଯେଉଁ ଗୋବିନ୍ଦଚନ୍ଦ୍ରଙ୍କୁ ବହୁତ କଠୋର ପରୀକ୍ଷା କରାଇଛନ୍ତି ଏବଂ ଶେଷରେ ସିଏ ସବୁଥିରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଗୁରୁଙ୍କ ଠାରୁ ପ୍ରାପ୍ତ ମନଯାନ କଠଉ ସାହାଯ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ ଓ ସପ୍ତଦୀପ୍ତ ଭ୍ରମଣ ସେ କରିପାରିଛନ୍ତି। ଏଇଟା ମନେ ରଖିବ। କିଏ ସ୍ୱର୍ଗ, ମର୍ତ୍ତ୍ୟ ଆଉ ସପ୍ତ ଦ୍ୱୀପ ଭ୍ରମଣ କରିଛନ୍ତି ନା ଆମର ଗୋବିନ୍ଦଚନ୍ଦ୍ର। ତାଙ୍କର ଗୁରୁ ଥିଲେ ହାଡ଼ିପା ଏବଂ ତାଙ୍କର କଠୋର ପରିଶ୍ରମ, କଠୋର ଯେଉଁ ପରୀକ୍ଷା ସେ କରିଥିଲେ ଆଉ ଗୋବିନ୍ଦଚନ୍ଦ୍ର ଯେଉଁ ପରିଶ୍ରମ କରିଥିଲେ, ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହାଫଳରେ କି ସେ ତାଙ୍କୁ କଠଉ ସାହାଯ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ସପ୍ତ ଯେଉଁ ଦ୍ୱୀପ ଅଛି ଭ୍ରମଣ କରେଇଛନ୍ତି। ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ସୁଜୀବନ୍ତ ଜୀବନଯାପନ କରି ସିଏ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ଏବଂ ମୃତ୍ୟୁକୁ ମଧ୍ୟ ସେ ଜୟ କରିପାରିଛନ୍ତି। କିଏ? ଏଇ ଗୋବିନ୍ଦଚନ୍ଦ୍ର। କାହିଁକି ନା ତୁମମାନଙ୍କୁ ହୋଲ୍ ଷ୍ଟୋରିଟା ବି କହିଦେଲି। ହାଡ଼ିପାଙ୍କର ଶିଷ୍ୟତ୍ୱ ଗ୍ରହ, ହାଡ଼ିପାଙ୍କ ପାଖରେ ସେ ଶିଷ୍ୟ ହୋଇଥିଲେ ବା ତାଙ୍କର ଗୁରୁ ଯଦି ଆମେ କହିବା ହାଡ଼ିପା କାହାର ଗୁରୁ ନା ଗୋବିନ୍ଦଚନ୍ଦ୍ର। ଏବଂ ହାଡ଼ିପା ତାଙ୍କୁ ଯାହା ବି ସବୁ ପରୀକ୍ଷା କରିଥିଲେ, କଠୋର ପରୀକ୍ଷା, ସେ ସବୁକୁ ସିଏ ସମ୍ମୁଖୀନ ହୋଇଥିଲେ, ସାମ୍ନା କରିଥିଲେ ଏବଂ ଶେଷରେ ସିଏ ମୃତ୍ୟୁକୁ ବି ଜୟ କରିପାରିଥିଲେ। ବୁଝିପାରିଲ ଏଇ ଷ୍ଟୋରିଟି? ଠିକ୍ ଅଛି। ଏଇ ଷ୍ଟୋରିଟି ସମସ୍ତେ ଯଦି ବୁଝିପାରିଥିବ, ବହୁତ ବଢ଼ିଆ ଅଛି, କାହିଁକିନା ଆକୁ ନେଇକି ବି ବେଳେବେଳେ କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ ଆସିଯାଏ। ତ ଆଜିର କ୍ଲାସ୍ ଏତିକି। ଆଜିର କ୍ଲାସ୍ରେ ତୁମେମାନେ ଯଶୋବନ୍ତ ଦାସଙ୍କ ବିଷୟରେ ପଢ଼ିଲ ପିଲାମାନେ। ଯଶୋବନ୍ତ ଦାସ, କାହିଁକିନା ଆଙ୍କର ଏତେ ବି କିଛି ଲେଖା ନାହିଁ, ଯେମିତି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସଙ୍କର ବହୁତ ଗୁଡ଼ିଏ ଲେଖା ଅଛି, ଆଙ୍କର ସେତେ ନାହିଁ। ବଟ୍ ଯେତିକି ବି ଅଛି, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ସେଥିରେ ଅଛି। ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଶିଶୁ ଅନନ୍ତ ଦାସଙ୍କର ବିଷୟରେ। ଦେନ୍ ଏଇଟା ସରିଲେ ଆମର ଇମ୍ପୋର୍ଟାଣ୍ଟର ପଞ୍ଚସଖା ସରିଯିବ। ତାପରେ ତାଙ୍କର ସମସାମୟିକ, ସେଗୁଡ଼ାକ ତୁମେମାନେ ଟିକେ ନିଜେ ଦେଖିଦେବ। ଆଉ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ ସମସାମୟିକ କବି କ'ଣ କ'ଣ ଅଛି, ମୁଁ ବି କହିଦେବି କ୍ଲାସ୍ରେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।